ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ତ ଟାଇମ୍ ହେଇଗଲାଣି ଆସି 12:30, 1 ହେବ। ତ ମୋର ରୋଷେଇ ଏଠି ବସିଛି। ଚିକେନ୍ ବସିଛି ଆଉ ଏପଟେ ମାଛଟା କରିଛି। ଆସି ସରିଲାଣି, ରୋଷେଇ ସରିଗଲାଣି। ଆଉ ଏବେ ବାପା ତ ହସ୍ପିଟାଲରୁ ଆସିନାହାନ୍ତି। ତ ବାପା ଆସୁଛନ୍ତି ହସ୍ପିଟାଲକୁ, ଡକ୍ଟର କହିଥିଲେ 20-25 ଦିନ ପରେ, 20 ଦିନ ପରେ ଆସିବ ଚେକଅପ୍ ପାଇଁ। ବାପା ଆସୁଛନ୍ତି ଚେକଅପ୍ ପାଇଁ, ବାପା ଆସିନାହାନ୍ତି। ଆଉ ଭାଇ ସବୁ ଦେଇ ଦେଇଥିଲା ଚିକେନଟା, ଭାଇ ଆଣିଥିଲା। ଆଉ ବାପା ତ ମସଲା ଜିନିଷ ବେଶୀ ଖାଉନାହାନ୍ତି, ସେଥିପାଇଁ ସେ ମନା କଲା। ଏଇଠୁ ଭାଇ କହିଲା ଯେ, କହିଲା ଆଉ ମୁଁ ଦେଇ ନେଇଯିବି ତୋ ପାଇଁକା, ଆଉ ଆମ ପାଇଁକା ମାଛ କରିଦେବୁ। ଚିକେନ୍ ଖାଇବାକୁ ଭଲ ପାଉନାହାନ୍ତି, ଆଉ ଏମିତି ହିଁ ସେଥିପାଇଁ ମାଛ ବି ଅଳ୍ପ ଆଣିଥିଲି। ଆଉ ଅଲରେଡ଼ି ତ ସରିଲାଣି, ଡାଲି ହେଇଯାଇଛି, ମାଛ ହେଇଯାଇଛି, ଚିକେନ୍ ହେଇଯାଇଛି, ଖାଲି ସାଲଡ଼ଟା କରିବି। ତାକୁ ଯିବି ଏଇନା ଫୋନ୍ କରିବି, ସେ ଯଦି କହିବ ଶାଗଟା ଆଣିଛି ନା, ଶାଗଟା ଭାଜିବି କି କ'ଣ କରିବି କହିବ, ତାହେଲେ ଭାଜିବି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କେଉଁଠି ନା କେଉଁଠି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଢେର ସାରା ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ଦେବେ, ମୋତେ ଆଗକୁ ନେଇକି ଯିବେ। ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ। ଏଇ ବାପା ଆଣିକା ଯେଉଁଦିନ ଆସିଥିଲେ, ସେ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଇନଥିଲି। ତ କାହିଁକି ନା ମୁଁ ଦେଇନଥିଲି କ'ଣ କି, ମୁଁ କହିଲି ଦେବି ବୋଲିକା, ସେଥିପାଇଁ ପଛରେ ଦେବି ବୋଲି ସେଥିପାଇଁ ଦେଇନଥିଲି। ଆଉ ତ ଆଗ ଭିଡ଼ିଓ ଗୁଡ଼ା ଛାଡ଼ି ଦେଇଥିଲି। ତ ଦେଖନ୍ତୁ, ଏ ଗଛରେ କେତେ ଲଙ୍କା ହେଇଛି, ବର୍ଷା ବି ଉଠେଇଛି। ଆଉ ଗଲେ ବାପା ଆଣିକା ତ ଗଲେ, ଆଉ ଭିଡ଼ିଓ କିଛି ମୁଁ କରିପାରିଲିନି, କାହିଁକି ନା ଏକୁଟିଆ ସେମାନଙ୍କୁ ଖାଇବାକୁ ଦେବାକୁ ହେଇଗଲା ଟାଇମ୍ ଆସି। ବାପାଙ୍କୁ ଭୋକ, ସମସ୍ତେ ମାନେ ଭୋକ ସେ ସବୁଯାକ, ତ ତାଙ୍କୁ ଖାଇବା ପିଇବା ଦେବାକୁ ଇଏ ହେଇଗଲା। ତେଣୁ ଆଉ ମୁଁ ଭିଡ଼ିଓ କିଛି ସେମାନଙ୍କର କିଛି ବି ବ୍ଲଗ୍ ମୁଁ ବନେଇ ପାରିନି। ହ୍ୟାଲୋ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଏଇଟା ହେଉଛି ହେଲାଣି ଆସି 3ଟା। ତ କପଡ଼ା ମୁଁ ସବୁ ୱାସିଂ ମେସିନ୍ ଏବେ ପକେଇଛି, କାହିଁକିନା ଆଜି ଟିକେ ଲେଟ୍ରେ କାମ କରୁଛି, ଦେହଟା ଯେହେତୁ ଭଲ ଲାଗୁନି। ତ ରୋଷେଇବାସ, ଖାଇବା ପିଇବା ତ ସରିଗଲା, ବାସନ ବି ଧୁଆଧୁଇ ସବୁ କ୍ଲିନ୍ କରିକି ଥୋଇଦେଲି। ଆଉ ଏବେ ଟିକେ ଅନ୍ଧାରିଆ ହେଇଛି କ'ଣ, ଏ ତଳ ଘର ଯେହେତୁ ମଶା ବସିବେ ବୋଲି ସବୁ ଝରକାର ସବୁ ମୁଁ ବନ୍ଦ କରିଦେଇଛି, ସେଥିପାଇଁ ଟିକେ ଅନ୍ଧାରିଆ ଦେଖାଯାଉଛି ଆପଣମାନଙ୍କୁ। ତ କପଡ଼ା ଏବେ ସବୁ ଇଏ କରିବି। ଦେଖନ୍ତୁ, ବର୍ଷା ବି କେମିତି ଟିକେ କୋହଲା ପାଗ ଟିକେ ଟିକେ କରିଛି। ଆଉ ତ ଚାଲନ୍ତୁ, ଏବେ ବି କାମ ସବୁ ସରିଗଲାଣି ଆସି, ଝାଡ଼ୁ, ବର୍ତ୍ତନ ଧୁଆ ସବୁ ଏଗୁଡ଼ା ସବୁ କରିସାରିଲାଣି। କେବଳ କପଡ଼ାଟା ତାକୁ ଡ୍ରାଏ ମାରିକିରି ଟିକେ ଶୁଖେଇଦେବି ଆଉ ଆଦିକି ଟ୍ୟୁସନ୍ ଛାଡ଼ିବି। ଭିଡ଼ିଓଟିରେ ବନି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଆଉ ଆଗ ଭଳିଆ ମୋର ସେତେ ଭ୍ୟୁଜ୍ ହେଉନାହାନ୍ତି, ଆପଣମାନେ ଦେଖନ୍ତୁ ଭିଡ଼ିଓଟିକି ଆଉ ତ ଲାଇକ୍ କରନ୍ତୁ। ଆପଣମାନେ ଲାଇକ୍ ବି କରୁନାହାନ୍ତି, ଲାଇକ୍ କରନ୍ତୁ। ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ମୋତେ ଆଗକୁ ନେଇକିରି ଯିବେ। ଆଉ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, ରଖୁଛି।
ଯୋଉ ସୂର୍ଯ୍ୟଟା ହେଇଥାନ୍ତା ତଳକୁ ଯୋଉ ଯାଇଥାନ୍ତା ସନ୍ଧ୍ୟା ଟାଇମଟା, ତା ଉପରେ ପାଣି ଦେଇକି ରିଫ୍ଲେକ୍ଟ କରିଥାନ୍ତା।
ସିନେରୀ ବନେଇଥାନ୍ତୁ। ଆଉ କ'ଣ ଅନ୍ୟ ଅଧା କଲୁ କ'ଣ ପାଇଁ? କାହିଁ କଲୁନି?
ହ୍ୱାଇଟ୍ କଲର୍ ହେଲାନି।
ହ୍ୱାଇଟ୍ କଲର୍ ହେଲାନି?
ଚାଲିଲାନି।
ଏ ଶୁଖିଗଲାଣି ସେ କଲର୍ ଗୁଡ଼ାକ। ଜିନୁ ଆମର ବନେଇଛି ଏଇଟା ସିନେରୀଟା, କିନ୍ତୁ ହ୍ୱାଇଟ୍ କଲର୍ ହେଲାନି ବୋଲିକା ଏଇଟା ଅଧା ରଖିଛି। ସେ ବସିଲେ କେତେବେଳେ ଏମିତି ବସିଲେ କେତେ ବି ଏମିତି କରେ। ତାପରେ ବଟଲ୍ ଦିହରେ ବି କେଇଟା କରିଛି। ତ ଏମିତି ତାର ଫାଙ୍କା ଟାଇମ୍, ପାଠ ନଥିଲେ ଏମିତି ହିଁ କରେ। ଅଧା ଅଛି, ହ୍ୱାଇଟ୍ କଲର୍ ହେଲା, ଫୁଲ୍ କଲର୍ ଦେଖିବା। ଆଉ ତ ଏଇଠି ସନ୍ଧ୍ୟା ହେଇଯାଇଥିଲା, ସେମାନେ ପଳେଇଲେ ଜଲ୍ଦି ଜଲ୍ଦି, ସନ୍ଧ୍ୟା ହେଇଯାଇଥିଲା। ମୁଁ ଏଠି ଆପଣମାନଙ୍କ ସାଙ୍ଗରେ କଥା ହେଇଛି, କିନ୍ତୁ ଏଠି କେତେ ଜୋରେ ଗାଡ଼ି ଆବାଜ ଆସିଲା, ସେଥିପାଇଁ କଥା ମୁଁ ପରେ ବି ଶୁଣିଲି ଯେତେବେଳେ ମୋତେ ଭଲ ଲାଗିଲାନି, ସେଥିପାଇଁ ଭଏସ୍ ରେକର୍ଡ଼ ଦେଲି। ତ ସନ୍ଧ୍ୟା ହେଇଥିଲା। ମୁଁ ଏବେ ସବୁ କାମ ମୋର ସାରିକିରି, କପଡ଼ା ସବୁ ଶୁଖିଆ ଶୁଖି କରିକିରି ମୁଁ ଏବେ ଚାଲିଲି ମୋର ଯେଉଁ ଯାଏ, ମୁଁ ସନ୍ଧ୍ୟାରେ ଯାଏ ଆଉ ସକାଳେ ମଧ୍ୟ ଯାଏ। ଟିକେ ଯୋଗା କ୍ଲାସ୍ ଗଲା ଦିନୁ ଟିକେ ଜଏଣ୍ଟ ପେନ୍ ଯେଉଁ ହେଉଥିଲା ଟିକେ ଭଲ ଲାଗୁଛି, ସେଥିପାଇଁ ମୁଁ ମୋର ଚାଲିଲି। ଆଉ ମୋର ସବୁ ମୁଁ ମୋର ପାଣି ବୋଟଲ ଆଉ ବାକି ଡ୍ରେସ୍ ସେସବୁ ମୁଁ ନେଇ ସେଠି ସବୁ ଚେଞ୍ଜ କରେ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କେଉଁଠି ନା କେଉଁଠି ଭିଡ଼ିଓଟି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖୁଛି ସାଙ୍ଗମାନେ, ବାଏ ବାଏ।